ପରିବେଶବିତ୍ ଦିଶା ରବିଙ୍କ ଗିରଫକୁ ଗଣତନ୍ତ୍ର ଉପରେ ଅଦୃଶ୍ୟ ଆକ୍ରମଣ କହିଲେ କେଜ୍ରିଓ୍ବାଲ। ଚାଷୀ ଆନ୍ଦୋଳନକୁ ନେଇ ସୋସିଆଲ ମିଡିଆରେ ସେୟାର ହୋଇଥିବା ଟୁଲ୍ କିଟ୍ ମାମଲାରେ ଦିଶା ରବିଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର ସାଇବର ସେଲ୍। ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ଚାଷୀଙ୍କୁ ସମର୍ଥନ କରିବା ଅପରାଧ ନୁହେଁ ବୋଲି କେଜ୍ରିଓ୍ବାଲ ଟ୍ୱିଟ୍ କରିଛନ୍ତି। ସେପଟେ ଦିଶାଙ୍କୁ ରିଲିଜ କରିବାକୁ ବାଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବହୁ ଛାତ୍ରଛାତ୍ରୀ। କଂଗ୍ରେସର ବରିଷ୍ଠ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ପି ଚିଦାମ୍ବରମ ଏବଂ ଜୟରାମ ରମେଶଙ୍କ ଭଳି ବହୁ ନେତା ଦିଶାଙ୍କ ଗିରଫଦାରୀଙ୍କୁ ନିନ୍ଦା କରିଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ସ୍ୱିଡେନର ପରିବେଶବିତ୍ ଗ୍ରେଟା ଥନବର୍ଗ ସେୟାର କରିଥିବା ଟୁଇଟ୍ ମାମଲାରେ ଗିରଫ ହୋଇଛନ୍ତି ବାଙ୍ଗାଲୁରୁର ଦିଶା। ତେବେ ଚାଷୀ ଆନ୍ଦୋଳନ ସହିତ ଜଡ଼ିତ ଏହି ଟ୍ୱିଟ୍କୁ ଦିଶା ଏଡିଟ୍ କରି ପଠାଇଥିବା ଅଭିଯୋଗ ହୋଇଛି ଏବଂ ଗିରଫ ପରେ ଦିଶାଙ୍କୁ 5 ଦିନିଆ ରିମାଣ୍ଡରେ ପଠାଇଛି ସ୍ପେଶାଲ ସେଲ୍। ଦିଶା ବାଙ୍ଗାଲୁରୁର ଏକ ଘରୋଇ କଲେଜରେ ଏମ୍ବିଏ କରିଥିବା ବେଳେ ଫ୍ରାଇଡେ ଫର୍ ଫ୍ୟୁଚର ଇଣ୍ଡିଆ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ବି ଅଛନ୍ତି। ତେବେ ଦିଶାଙ୍କୁ ଗିରଫ କରାଯିବା ପରେ ଏବେ ତାଙ୍କ ସହଯୋଗୀଙ୍କ ଉପରେ ନଜର ରଖିଛି ପୋଲିସ। ଦିଶାଙ୍କ ଘନିଷ୍ଠ ବନ୍ଧୁ ନିକିତା ଜେକବଙ୍କ ସମେତ 2 ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାମିନ ବିହୀନ ପରୱାନା ଜାରି କରାଯାଇଥିବା ବେଳେ ସେ ଫରାର ଥିବା ସୂଚନା ମିଳିଛି। ଗତ 11 ତାରିଖରେ ସ୍ପେଶାଲ ସେଲ୍ ପୋଲିସ ନିକିତାଙ୍କ ଘରେ ପହଞ୍ଚି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ବି ଯାଞ୍ଚ କରିଥିଲା। ଏଥିସହିତ କେତେକ କାଗଜପତ୍ରରେ ପୋଲିସ ତାଙ୍କ ଦସ୍ତଖତ ମଧ୍ୟ ରଖିଛି, କିନ୍ତୁ ଏହା ପରଠାରୁ ସେ ଫେରାର ଥିବା ପୋଲିସ କହିଛି।
I don't think that a tweet by a girl of 21 or 22 can destabilize India, right? A country which is not afraid of China can't possibly be afraid of Disha.
The arrest of Disha Ravi on charges of sedition, of criminal conspiracy and other things is an atrocious act by the Delhi police. She is a young activist, an environmental activist, and what she has done is to extend support to the farmers.